ପବିତ୍ର କାର୍ତ୍ତିକ ମାସ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ କରନ୍ତୁ ସେଇ ପ୍ରଭୁ ଦେବଦେବ ମହାଦେବ କର୍ମ କର୍ମଦାୟକ ଶଙ୍କର ଭଗବାନ। ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ, ସେମିତି ମଧ୍ୟ ଭଲରେ ଥାଆନ୍ତୁ। ତ ଆଜି ସମୟ ତ ବହୁତ ବିଳମ୍ବିତ ହେଇଗଲାଣି, କାରଣ ଆମର ମନ୍ଦିର ପରିସରରୁ ସକାଳୁ ନାମ କୀର୍ତ୍ତନ ସରିବା ପରେ ଆମେ ଗଲୁ ଆମର ଯିଏ ଆରାଧ୍ୟା ଠାକୁରାଣୀ ଗ୍ରାମଦେବୀ, ତାଙ୍କ ନିକଟକୁ ଯାଇଥିଲୁ। ସେଠି ମଧ୍ୟ କିଛି ସମୟ ଚାଲିଥିଲା ନାମ କୀର୍ତ୍ତନ, ଭଜନ ଚାଲିଥିଲା। ତାପରେ ଆସିକି ଆମର ଶ୍ଲୋକ ଫୋକ ଟିକେ ପଢ଼ାପଢ଼ି କଲି। ବର୍ତ୍ତମାନ ଶିବ ପୁରାଣ ପଢ଼ା ଚାଲିଛି। ତ ମେସିନ୍ ଚାଲିଛି, ମାଇକ୍ ବାଜୁଛି, ମୁଁ ରଖିଦେଇକି ଆସିଛି ଘରକୁ। ଆମ ଯେଉଁ ଜେପା ଦେଖେଇଥିଲି, ରମା ଜେପା, ସିଏ ଦେଇଛନ୍ତି ମୋତେ ଏଇ କିଛି କର୍ମକର୍ମାଣୀ ପୂଜା ପଦ୍ଧତିର କିଛି ରିସିପ୍ଟ ଦେଇଛନ୍ତି ଜେରକ୍ସ କରିକି। ତ ସେଇଟା ଆଣିକି ଘରେ ଥୋଇଦେଲି। ମାଛମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ପୁଣି କଥାବାର୍ତ୍ତା ହେବା। ଆଉ ତ ଚାଲନ୍ତୁ ମାଛମାନଙ୍କୁ ଦେଇଦେବା ଖାଇବା ପାଇଁ। ଦେଖନ୍ତୁ ପହଞ୍ଚିଲେଣି ସବୁ ଆସିକି ଆଗରେ। ଭୋକ ହେଲାଣି, କ'ଣ ଏମିତି ହେଉଛ? ତ ଚାଲନ୍ତୁ ଆଉ ଡେରି କରିବାନି, ଖାଇବାକୁ ଦେଇଦେବା, ତାପରେ କଥାବାର୍ତ୍ତା ହେବା। ଆଉ ଆଜି ହେଉଛି ନାଗଲ ଚତୁର୍ଥୀ, ସେଥିପାଇଁ ଓଷା ହେଉଛି ଆମ ଘରେ। ସମସ୍ତେ ଆସନ୍ତି ଓଷା କରିବା ପାଇଁ, ଭୋଗ ଫୋଗ ଆଣିକି ସମସ୍ତେ ଆସିଲେଣି। ତ ଚାଲନ୍ତୁ ଦେଖିବା ଓଷା କେମିତି ହେଉଛି, କେତେ ଆଡ଼େ କ'ଣ ଗଲାଣି। ଓଷା ଚାଲିଛି ଆମର ବର୍ତ୍ତମାନ। କେତେ ଲୋକ ଆସିବେ ଆମ ଘରକୁ ଓଷା କରିବା ପାଇଁ। ଦେଖନ୍ତୁ ବାପା ପିନ୍ଧା ପିନ୍ଧି କରୁଛନ୍ତି ପୂଜା କରିବେ ବୋଲି। ବାପା ପିନ୍ଧା ପିନ୍ଧି କରୁଛନ୍ତି ପୂଜା କରିବା ପାଇଁ। ସେପଟେ ବି କେତେ ଆସିଲେଣି, ପୂଜା ପୂଜି ହବ।
ଦେଖାଉଛି, ଭିଡ଼ିଓ କରୁଛି।
ଇଏ ହେଉଛନ୍ତି
ମତେ ସାଇଡ।
ଆଦ୍ୟାଶକ୍ତି ସିଦ୍ଧେଶ୍ୱରୀ କୃପାମୟୀ ଜଗତ ଜନନୀ। କେମିତି ଚୁଟି ମେଲେଇକି ବଇଛନ୍ତି, କେଡ଼େ ବଡ଼ ସିନ୍ଦୁର ଠୋପା, ବୋପାଲ ଦାନ୍ତ। ଇଏ ହେଉଛନ୍ତି ମା ଜଗତ ଜନନୀ କୃପାମୟୀ ଧନଲକ୍ଷ୍ମୀ।
ଭିଡ଼ିଓ କରିକି ଛାଡ଼ିଦେବି।
ତାଙ୍କରି ପାଇଁ ଯୋଗୀ ମିସ୍ତ୍ରୀ ଧନୀ ହେବାରେ ଲାଗିଛନ୍ତି। ଇଏ ଆମର ବର୍ତ୍ତମାନର ଆଉ ପୂର୍ବତନ ଆଉ ବର୍ତ୍ତମାନର ୱାର୍ଡ ମେମ୍ବର। ଇଏ ହେଉଛନ୍ତି ପୂର୍ବତନ ସରପଞ୍ଚ। ଇଏ ତାଙ୍କର ଚୁଙ୍ଗା। ଆଉ ତ ଚାଲନ୍ତୁ, ଲୋକ ତ ଆହୁରି ଆସିବେ, ଆସିଲା ପରେ ଦେଖେଇବି। ଆଉ ବର୍ତ୍ତମାନ ଆମ ଘରେ ଚାଲିଛି ଓଷା, ବହୁତ ଆସିକି ବସିଛନ୍ତି ଲୋକ, ଓଷା ଚାଲିଛି ବର୍ତ୍ତମାନ। ଆଉ ମୁଁ ଏଠି ବସିଛି, ମୋ ପାଖରେ ଅଛନ୍ତି ଆମର ପାଟ ଭଗତା, ଆମ ଦଣ୍ଡ ଠାକୁରଙ୍କର ମୁଖ୍ୟ ଯିଏ ପାଟ ଭଗତା। ହାଇ କର, ହାଇ କର। ପାଟ ଭଗତା ଯିଏ ଆମର, ତାଙ୍କ ଜେଜି ମଧ୍ୟ ଉପାସ କରିଛନ୍ତି, ଆଣିକି ଆସିଛନ୍ତି ଭୋଗ ନେଇକି ଯିବେ। ତ ବସିକି କଥାବାର୍ତ୍ତା ହେଉଛି। ଆଉ ଇଏ ଦେଖନ୍ତୁ ଗୋଟେ ଚୁଙ୍ଗୁରୁ, ଚୁଙ୍ଗୁରୁ ହାଇ କଲୁ, ହାଇ କରେ। ହଁ ଚାଲିଛି। ନାଇଁ ଅଛନ୍ତି ନା, ଗଲେ ଏମିତି। ମାଉସୀ ଆଇଲେ, ଯେଉଁ ମଉସା କ୍ଷୀର ଆଣିକି ଆସନ୍ତି, ଇଏ ହେଉଛନ୍ତି ସେଇ ମାଉସୀ। ଆଉ କରୁଛନ୍ତି ଓଷା, ସିଏ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଭୀମା, କେମିତିଆ ବେଶରେ ଛିଡ଼ା ହେଇ ଦେଖନ୍ତୁ। ମାହାଲ ମାଣ୍ଡା କହିଦେଲୁ ବଡ଼ ପାଟିରେ। ଏଇଟା କ'ଣ କହୁଛୁ? ମାହାଲ ମାଣ୍ଡା
ବାବା।
ଇଏ ହେଉଛି ମାହାଲ ମାଣ୍ଡା ବାବା। ଦେଖନ୍ତୁ ତା ବେଶକୁ। କହିଦେଲୁ ବାବା ମାହାଲ ମାଣ୍ଡା। କ ବାବା ମ କ ମାହାଲ ମାଣ୍ଡା
ବାବା।
କହିପାରୁନି। କ'ଣ କିରେ କହିଦେଲୁ ମାହାଲ ମାଣ୍ଡା?
ମାହାଲ ବାବା।
ହଁ ଦେଖିଲି, ସେ କେମିତି କହିଲା, ତୁ କହ। ଶୁଭୁନି, ବଡ଼ ପାଟିରେ।
ବାବା।
ବଡ଼ ପାଟିରେ କହ, ଶୁଭୁନି, କହ।
ମାହାଲ ମାଣ୍ଡା, ମାହାଲ ମାଣ୍ଡା।
ବାବା। ତ ଦେଖନ୍ତୁ ଏବେ ପୂଜା ଚାଲିଛି ସରିବା ଉପରେ।
ନାଇଁ।
ହେଉଛି ସଂକ୍ରାନ୍ତି, କାର୍ତ୍ତିକ ମାସ ସଂକ୍ରାନ୍ତି। ତ ସେଥିପାଇଁ ଆଜି ଆମର ପୁଣି ନାଗୁଳି ଚତୁର୍ଥୀ ଓଷା ବ୍ରତ, ସେଥିପାଇଁ ସମସ୍ତେ ତ ନୁହଁ, ସେଥିପାଇଁ ଆମ ଘରେ ଆଜି ଅରୁଆ ରନ୍ଧା ହେଇଛି, ଅରୁଆ ଖିଆ ହେବ। ଏକରେ ବି ସଂକ୍ରାନ୍ତି, ଦୁଇରେ ନାଗୁଳି ଚତୁର୍ଥୀ, ତ ଭଲ ଦିନ, ଅରୁଆ ଖିଆ ହେବ। ତା ଛଡ଼ା ପଖାଳ ଭାତ ବି ଆଉ ନାହିଁ ଘରେ, ସେଥିପାଇଁ ଆଜି ଅରୁଆ ଭାତ, ଡାଲମା, ଭଜା ଅଛି। ଦେଖନ୍ତୁ, ଅରୁଆ ଭାତ, ଡାଲମା ଆଉ ଇଏ ଭଜା, ତା ସାଙ୍ଗକୁ ବୋଉ ଦେଉଛି ଦହି। ତ ଏପଟେ ବିକି ଖାଉଛି ଆମର ପଖାଳ ଭାତ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ତ ଖାଇସାରିଲା ପରେ କଥା ହେବା। ହଁ, ଆଉ ଗୋଟେ ଖୁସି ଖବର ଅଛି, ଆମ ବିକି କଲେଜ ତରଫରୁ ସିଲେକ୍ସନ୍ ହେଇଛି, ଖେଳିବା ପାଇଁ ଯିବ। ସେଥିପାଇଁ କାଲି ଯିବା ଟିକେ କଲେଜ, ତା ପାଇଁ ଟିକେ ଫର୍ମ ଫିଲ୍ଅପ୍ କରିକି ଆସିବା ଭାରି, ସେ ଖେଳିବାକୁ ଯିବ। ଆଉ ତ ଚାଲନ୍ତୁ, ଖାଇସାରିଲେ କଥା ହେବା। ତ ଗୋଟେ ଖୁସି ଖବର ଅଛି, କ'ଣ ନା ଆମର ଗୋଟେ ପୁରୁଣା ଚ୍ୟାନେଲ୍ ଅଛି, ଜାଣିଥିବେ, କହିଛି ମୁଁ ବାରମ୍ବାର। ଗୋଟେ ପୁରୁଣା ଚ୍ୟାନେଲ୍ ଅଛି ଅଭିଜିତ ହୋତା ନାଁରେ। ତ ସେଇଟା ମୁଁ କେବଳ ରାମ ନାଟକ, ପାଲା ଫାଲା, ସଂକୀର୍ତ୍ତନ ଏସବୁ ଜିନିଷ ଅପଲୋଡ଼ କରେ। ତ ମୋ ପାଖରେ ତ କ୍ୟାମେରା ନଥିଲା, ମୁଁ ଭଡ଼ାରେ ନେଇକି ସୁଟ୍ ଫୁଟ୍ କରେ। କିନ୍ତୁ ଗୋଟେ ଖୁସି ଖବର ଅଛି, କ'ଣ ନା ଆଜି ଆମେ ଯାଉଛେ କ୍ୟାମେରା ଆଣିବା ପାଇଁ, କାରଣ ମାର୍କେଟରେ କ୍ୟାମେରା ଆଭେଲେବୁଲ୍ ନଥିଲା। ତ ସେଥିପାଇଁ ମୁଁ ଆଣିବା ପାଇଁ ଚେଷ୍ଟା କରିଛି ବହୁତ, କିନ୍ତୁ ଆଣିପାରିନଥିଲି। କିନ୍ତୁ ଆଜି ଫାଇନାଲି ଯାଉଛୁ ଆଣିବା ପାଇଁ, ଦେଖିବୁ ଆଗ କ୍ୟାମେରା କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା, ଦେଖିବା, ମନଟା ହେଲା ଯଦି ଆଣିକି ଆସିବା, ବଜେଟ୍ ଆମ ବଜେଟ୍ ଭିତରେ ଯଦି ହେଇଗଲା ତାହେଲେ ଆଣିକି ଆସିବା। ତ ଚାଲନ୍ତୁ ଯିବା, ମୋ ସାଙ୍ଗରେ ଯିବେ ଭାଇ, ଦେଖେଇବି ଆପଣଙ୍କୁ କେଉଁ ଭାଇ ଯିଏ ମୋର ଭାରି ଭଲ ଭାଇ, ବଡ଼ ଭାଇ, ଭାରି କ୍ଲୋଜ୍, ବହୁତ ହେଲ୍ପିଂ ନେଚର୍, ମୋତେ ବହୁତ ହେଲ୍ପ କରନ୍ତି ସବୁଥିରେ। ତ ତାଙ୍କ ଜରିଆରେ ଆଜି ଯାଉଛି ଗୋଟେ ଜାଗାକୁ କ୍ୟାମେରା ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଭାଇଙ୍କ ସାଙ୍ଗେ କଥା ହେବା, ରାସ୍ତାରେ ଦେଖା ହେବା, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ କ୍ୟାମେରା ପାଇଁ। ସାଙ୍ଗରେ ଅଛନ୍ତି ଭାଇ, ହାଇ କରିଦେ ଟିକେ। ଭାଇ ଅଛନ୍ତି ହାଡ଼ି ଭାଇ, ବଡ଼ ଭାଇ ମୋର। ମୁଁ ତାଙ୍କ ସାଙ୍ଗରେ ବହୁତ ଥର କାମ କରିଛି। ବର୍ତ୍ତମାନ ସାଙ୍ଗ ହେଇକି ଯାଉଛି କ୍ୟାମେରା ପାଇଁ, ମୋତେ ସବୁଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଦେଖେଇବାକୁ ତ କହିଥିଲି, ଦେଖେଇଦେଲି ଭାଇକି। ବର୍ତ୍ତମାନ ଆମେ ଯାଉଛୁ କୋଶଳାଶୁଣି, ମା କୋଶଳାଶୁଣୀଙ୍କ ରାସ୍ତା ଦେଇକି ଯାଉଛୁ, ମନ୍ଦିର ରାସ୍ତା ଦେଇକି। ତ ଦେଖେଇବି ଆପଣଙ୍କୁ କୋଶଳାଶୁଣୀଙ୍କର ମନ୍ଦିର ଦେଖେଇବି, ସାଇଡ଼ରେ ପଡ଼ିବ, ଦେଖେଇବି। ଏଇଟା ବର୍ତ୍ତମାନ ଜଙ୍ଗଲଟା ଦେଖନ୍ତୁ। ତ ଯିବା, ଚାଲନ୍ତୁ, କ୍ୟାମେରା କିଣିଲା ବେଳେ କଥାବାର୍ତ୍ତା ହେବା। ଆଉ ତ ଆମେ ଆସିକି ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ। କ୍ୟାମେରା ଦେଖିକି ଆସିକି ଆମେ ସେଇଟା ଫାଇନାଲି ଆଣିବା କ୍ୟାମେରାଟା। ତ ଆଣିଲା ଦିନ ଦେଖେଇବି କ୍ୟାମେରାଟା ଆପଣଙ୍କୁ, ଆଜି ତ ଦେଖେଇ ପାରିଲିନି ଟିକେ ବ୍ୟସ୍ତରେ। ହାଡ଼ି ଭାଇଙ୍କର ମୋର ଦେଖିକି କ୍ୟାମେରା ରେଟ୍ ତୁଟେଇକି ପଳେଇ ଆସିଲୁ ଘରକୁ। ଆସିକି ବି ମୁଁ ଟିକେ ବ୍ୟସ୍ତରେ ଥିଲି, ଆଉ ଠାକୁରାଣୀଙ୍କର ଗୋଟେ କାମ ହେବ, ସେଥିପାଇଁ ବୁଝାବୁଝି କରିବାକୁ ଯାଇଥିଲି। ତାପରେ ଆସିକି କୀର୍ତ୍ତନ କାଲି ଆମର ଗୋଟେ ଅଛି ଧଳାପଥରରେ, ସେଥିପାଇଁ କିଛି ଆଖଡ଼ା ମଧ୍ୟ କରିବାକୁ ଯାଇଥିଲୁ ଆମେ ମନ୍ଦିର ଠିକି। ବର୍ତ୍ତମାନ ମନ୍ଦିରରୁ ଆସିଲୁଣି ଆଖଡ଼ା କରି। ଦେଖନ୍ତୁ, ପବି କକି ଅଛନ୍ତି ସାମ୍ନାରେ। ଆଉ ଯାଇଥିଲୁ ସାଙ୍ଗ ହେଇକି ଆମେ ଆଖଡ଼ା କରୁଥିଲୁ। ଏଇଠି ବର୍ତ୍ତମାନ ସେ ଡ୍ରେସ୍ ଚେଞ୍ଜ କରୁନାହାନ୍ତି, ଏବେ ବି ଠିଆ ହେଇଛନ୍ତି।
ହଁ, ମମି ବି, ଲକିର ମମି ବି ଅଛନ୍ତି।
ତ ବର୍ତ୍ତମାନ ମୁଁ ଆଖଡ଼ାରୁ ପଳେଇ ଆସିଛି। ଆଖଡ଼ା ବସାଇଲିଣି, ତ ଭୋକ ବି ହେଲାଣି ଜୋରେ, ଗର୍ଜନ କରି କରିକି ଗୀତ ଗାଇକି ଭୋକ ବି ହେଲାଣି। ତ ଆଜି ତ ସଂକ୍ରାନ୍ତି ଦେଖେଇଥିଲି ଆପଣଙ୍କୁ, ଦ୍ୱିପହର ଖାଇବା ହେଇଥିଲା ଅରୁଆ, ଅରୁଆ ଭାତ ମଧ୍ୟ ଅଛି, କିନ୍ତୁ ଦହି ନାହିଁ ଆଜି ଛୁଙ୍କ ପଖାଳ କରିବା ପାଇଁ। ତ ଭାବୁଛି ଗୋଟେ ନୂଆ ଉପାୟରେ ଆଜି ଛୁଙ୍କ କରିବା। ମୁଁ ଯାଉଛି ବର୍ତ୍ତମାନ ଛୁଙ୍କ ପଖାଳ ବନେଇବି। ଛୁଙ୍କ କରିଦେବା, ଛୁଙ୍କକୁ ଅରୁଆ ଭାତରେ ଯେଉଁ ପଖାଳ ହେଇଛି ସେଥିରେ ଢାଳିଦେବା। ବାକି ମୁଁ ଯେତିକି ଖାଇବି ସେତିକିରେ ଲେମ୍ବୁ ଚିପୁଡ଼ିକି ଖାଇବା। ଆଉ ତ ଗୋଟେ ନୂଆ ଭେରାଇଟିର କରିବା। ଏଠି ବୋଉ ଅଛି, ବୋଉ ମୋତେ ହେଲ୍ପ କରିବ। ତ ଚାଲନ୍ତୁ ଛୁଙ୍କ ପଖାଳ କରିବା, ଖାଇବା, ଖାଇସାରିକି ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ କଡ଼େଇ ବସିଯାଇଛି, ଗ୍ୟାସ୍ ଅନ୍ କରିବା। ମୁଁ ବର୍ତ୍ତମାନ ଛୁଙ୍କ ପଖାଳ କରିବି, ବୋଉ ମୋତେ ହେଲ୍ପ କରିବ। ସିଲିଣ୍ଡର ଅନ୍ ହେଇଛି?
ନାଇଁ, କଣ?
କଡ଼େଇ ଅନ୍ ହେଲା ଗ୍ୟାସ୍। ବର୍ତ୍ତମାନ ଆଣିବା ଆମେ ଏପଟେ। ତ କୁହାଗଲା ଆମର ତେଲ ଆଉ ସୋରିଷ।
ସୋରିଷ, ପଞ୍ଚଫୁଟଣ।
ସୋରିଷ ପକେଇବା, ପଞ୍ଚଫୁଟଣ ପକେଇବା। ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଆମ ମଦର ଇଣ୍ଡିଆ। ପଇଲା ତେଲ, ଆଉ ଗୋଟେ ଚାମଚ ତେଲ। ତାପରେ ତାକୁ ଖୋଳା ଦେଇକି ରଖିଦବା। ମୁଁ ଆସୁଛି, ଖାଲି ଦେଖୁଛି କହିଲୁ। ତାପରେ ସୋରିଷ ପକେଇବା। ଚଡ଼ମଡ଼ ଚଡ଼ମଡ଼ ହେଇ ଫୁଟିବ, ଗୋଟେ ପାଖେଇ ଯିବ ବର୍ତ୍ତମାନ।
ଲଙ୍କା, ଶୁଖିଲା ଲଙ୍କା।
ବେଶୀ ଲଙ୍କା ଅଛି?
ହୁଁ, ସେ ରାଗ ଇଏ ଅନ୍ କରିଦେଲେ ନା ପୋଡ଼ିଯିବନି କି?
ବନ୍ଦ କରଲା କଡ଼େଇ। କଡ଼େଇ ଓହ୍ଲାରେ।
ଲଙ୍କା ପାଉନି।
ନାଇଁ, ଲଙ୍କା ହେଠି ନାହିଁ, ପୋଡ଼ିଲା।
ଓ ମାଇ ଗଡ୍, ये तो ପୋड़ गया। କପଡ଼ା ବି ନାହିଁ ଏଠି।
ହେଇଠି କପଡ଼ା କାନ୍ଥ ଉପରେ।
ପୋଡ଼ିବ ଗଲା।
କହିବନି, ତତେ କହୁଛି ଓହ୍ଲା ବୋଲି କଡ଼େଇଟା, ତୁ ପୋଡ଼ିନି।
ଦେଖନ୍ତୁ ବର୍ତ୍ତମାନ କେମିତି ହେଇଛି, ଚଡ଼ମଡ଼ ହେଇସାରିଲାଣି। This is called ଛୁଙ୍କ।
ଭେସୁଙ୍ଗା ପତ୍ର ଆଣେ।
ପୋଡ଼ିଗଲେ ବି କିଛି ଚିନ୍ତା ନାହିଁ ମ, ଆମର ଆଉ ସୋରିଷ ଅଛି, ତେଲ ଅଛି, ଆଉ ଥରେ ପକେଇଦେବା।
ଧନିଆ ପତ୍ର ଅଛି, ଇଏ ବି ଅଛି, ଏଇଟା।
ଦେଖନ୍ତୁ, ଭେସୁଙ୍ଗା ପତ୍ର କୁଆଡ଼େ ଗଲା? ଓ, ତଳେ। କି ହେଲା ଏବେ?
କପଡ଼ା ଧରିଥାନ୍ତୁ।
ଗୋଟେ ସିରିୟସଲି ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଭେସୁଙ୍ଗା ପତ୍ରଟା ପଡ଼ିଗଲା ନା, ବଢ଼ିଆ ବାସ୍ନା ଆସିଲାଣି। ତ ଆଉ ଟିକେ ତେଲ ପକେଇଦେବା। ଯେଉଁ ଆମର କହନ୍ତି ରେଡ଼ିମେଡ଼ ଫୁଡ଼୍, ଇଏ ହେଉଛି ଗୋଟେ ପ୍ରକାର ରେଡ଼ିମେଡ଼ ଫୁଡ଼୍। ସାଙ୍ଗେ ସାଙ୍ଗେ ବନେଇଲ, ଖାଇଲ। କାରଣ ପଖାଳ ହେଇକି ଅଛି, ଆଉ ଛୁଙ୍କ ଖାଲି କରିକି ଢାଳିଦେବା, ଲେମ୍ବୁ ଫେମ୍ବୁ ଟିକେ, ଅଦା ଫଦା।
ଅଦା ତ ଛେଚିକି ପକେଇବ ଏଥିରେ ଆଉ।
ତ ସରିଗଲା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ରଖିଦେବା ତେଲ ଫେଲ ସୋରିଷ ଫୋରିଷ। ତ ଏଇଟା ହେଉଛି ଆମ କିଚେନ୍ ରୁମ୍। ମଦର ଇଣ୍ଡିଆ ଛିଡ଼ା ହେଇଛନ୍ତି ଏପଟେ। କେମିତି ଲାଗୁଛି ଆମ କିଚେନ୍ ରୁମ୍ କୁହନ୍ତୁ। ଏପଟେ ଆମ ଗ୍ରାଇଣ୍ଡର ଥୁଆ ହେଇଛି, ଏଠି ଗୋଟେ ବୋର୍ଡ଼ ଅଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଟା ସେଲ୍ଫ, ଏଇଟା ଆକ୍ଚୁଆଲି କାମ ହେଇନି ସେଲ୍ଫ, ଏଇଟା ଟିକେ କାମ ହେବ, ଗ୍ଲାସ୍ ଫ୍ଲାସ୍ ଲାଗିବ, ତ ଭଲ ଭାବରେ ଏଇଟା କାମ ହେଇଛି। ଏପଟେ ଆମ ଫ୍ରିଜ୍ ଅଛି। ଆଉ ଏଇଟା ତ ବେସିନ୍, ଆମର ପାଇପ୍ କନେକ୍ସନ୍ ହେଇଯାଇଛି ସବୁ, କିନ୍ତୁ ମାନେ ଆମର ପାଣି ସୁବିଧା ନାହିଁ ତ ଟାଙ୍କି ପାଇଁ ବୋରିଂ ଗୋଟେ ହେଲେ ଟାଙ୍କି ବସିଲେ ସବୁ ଟ୍ୟାପ୍ ଫ୍ୟାପ୍ ଲାଗିବ, ପାଣି ଆସିବ। ଆଉ ଏଠି ତ ଅଛି ଏମିତି, ଆଉ ଚୁଲାଟା କଡ଼େଇ ଫଡ଼େଇ ଲାଗିଛି, ଏମିତି ହେଇଛି ରୁମ୍ଟା। ଆଉ କ'ଣ କରିବା, ଏମିତିଆ ଗ୍ଲାସ୍ ଲାଗିବ ସେଲ୍ଫରେ, ଏମିତିଆ ଗ୍ଲାସ୍ ସବୁ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୋ ପ୍ରତିବିମ୍ବ ଦେଖାଯାଉଛି ଏଠି, ମୋ ପ୍ରତିବିମ୍ବ, ହାଏ, ପ୍ରତିବିମ୍ବ ଦେଖାଯାଉଛି, ହାଏ। ତ ମମି ବର୍ତ୍ତମାନ ଧୌତ କରୁଛନ୍ତି ଅଦା। ତ ଚାଲନ୍ତୁ, ରେଡ଼ି ହେଇଗଲା। ଏବେ ଖାଲି ପଖାଳ ଭାତରେ ଢାଳିଦେବା ଛୁଙ୍କଟା, ତାପରେ ଅଦା ଲଙ୍କା ଫଙ୍କା ଛେଚିକି ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଲୁଣ ଟିକେ ପକେଇ ଦେଇକି ସୁଟସାଟ କରିକି ଉଡ଼େଇଦେବା। ତ ଖାଇସାରିବି ମୁଁ ଭାବୁଛି, ଆପଣଙ୍କୁ ଆଉ ଦେଖେଇବିନି, କାରଣ ଲେଟ୍ ନାଇଟ୍ ହେଲାଣି, ମୁଁ ଅତଡ଼ିସାରେ ଖାଇଦେବି। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।